ତ ସକାଳେ ତ ପୁଅକୁ ନ ଦେଖିଲେ ଆଉ ନ ଦେଖେଇଲେ ମୋର ବ୍ଲଗ୍ ଷ୍ଟାର୍ଟ ହେବନି ବା ହୁଏନି। ତ ପୁଅ ଯାହା ବି କରୁଥାଉ, ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଏମିତି ତ ସବୁବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ସେ ଶୋଇଥାଏ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to the vlog। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏମିତି ଆମର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ, ଫ୍ୟାମିଲି ଲାଇଫ୍, ଫ୍ୟାମିଲି ବ୍ଲଗିଂ ଦେଖିବା ପାଇଁକା ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଟିକିଏ ବି କିଛି ଭଲ ଲାଗୁଛି, କିଛି ବି ଟିପ୍ସ ଆପଣମାନେ ପାଉଛନ୍ତି ରୋଷେଇ ପଟା ଉପରେ କି ଛୁଆ ଉପରେ କି ଯେକୌଣସି ବିଷୟରେ କିଛି ଟିକେ ବି ଶିଖିବାକୁ ପାଉଛନ୍ତି, ଦେନ୍ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ସକାଳ ସମୟ ରୋଷେଇବାସ ଷ୍ଟାର୍ଟ ହେଇଗଲା। ବ୍ରେକଫାଷ୍ଟ ବନିବ, ଲଞ୍ଚ ବନିବ, ପିଲାମାନେ ଖାଇକି ଯିବେ। ସ୍କୁଲ ଯିବ କିଏ, ଟ୍ୟୁସନ୍ ସରି ଡ୍ୟୁଟି ଯିବ କିଏ, ହଜବେଣ୍ଡ ଜବ୍ ଯିବେ, ଭଉଣୀ ଜବ୍ ଯିବ। ତ ଏମିତି କରି ଘରେ ବାକି ଯେଉଁମାନେ ରହିବେ ସେମାନେ ବ୍ରେକଫାଷ୍ଟ କରିବେ। ଏମିତି କରିକି ସକାଳଟା ଷ୍ଟାର୍ଟ ହୁଏ ସମସ୍ତଙ୍କର, ଏକା ମୋର ନୁହେଁ, ସବୁ ହାଉସ୍ ୱାଇଫ୍ ମାନଙ୍କର, ସବୁ ପରିବାରରେ ସକାଳଟା ଏମିତି ଷ୍ଟାର୍ଟ ହୁଏ। ତ ଭାତ ଏଠି ବସିଯାଇଛି, ମୁଁ ଆପଣମାନଙ୍କ ପାଇଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି। ତ ଭେଣ୍ଡି ଭଜାଟା ଆସିକି ଦେଇ ଆଜି ବସେଇ ଦେଇଥିଲା, କାହିଁକିନା ମୋର ଦୁନିଆ ସାରା କାମ ଥିଲା। ପୁଅକୁ ତ ଉଠିଲା ମାନେ କି ମୁଁ ଫିଡ଼୍ କରେଇକିରି ହିଁ ଆସିବି। ତ ଫିଡ଼୍ କରେଇକିରି ଆସୁ ଆସୁ ମୋତେ ଟିକେ ଲେଟ୍ ହେବ। ଯାହାହେଲେ ଛୁଆଟା ଖବର ଆଗ ବୁଝିବା କଥା। ସେ ଯିଏ ବି ହୁଅନ୍ତୁ, ମୋ ପରିକା ଯେଉଁ ମାଆ ମାନେ ଥିବେ, ପ୍ରଥମେ ଆପଣ ନିଜ ଛୁଆର କଥା ବୁଝିବେ, ଦେନ୍ ଆଉ ଯାହାର କଥା ବୁଝିବେ। କାହିଁକିନା ବାକି ବଡ଼ ମେମ୍ବର୍ସ ଫ୍ୟାମିଲି ଯେଉଁମାନେ, ସେମାନେ ତ ବୁଝିପାରିବେ, ସେମାନଙ୍କ ଭୋକଟା ରହିପାରିବ, ବଟ୍ ଛୁଆ ମାସୁମ ନିରୀହ, ସବୁବେଳେ କହିଛି, ଛୁଆର କଥା ଆଗ ବୁଝିବେ। ତ ଭେଣ୍ଡି ଭଜାଟା ୟା ଭିତରେ ହେଇଗଲା। ମୁଁ ଏବେ ଭେଣ୍ଡି ଭଜାକୁ ବାହାର କରି ନେଇଗଲି। ହଜବେଣ୍ଡ ମାଛ ଆଉ ଚିଙ୍ଗୁଡ଼ି ଆଜି ଆଣିଛନ୍ତି, ସେସବୁ ବଛାବୁଛି କରିଦେଲେ। ଆଉ ବଛାବୁଛି କରିସାରିଲା ପରେ ସେ ଆଜ୍ ୟୁଜୁଆଲ୍ ତାଙ୍କର ସେଇ ଯେଉଁ କିଚେନ୍ ସିଙ୍କ ବଗେରା କ୍ଲିନ୍ କରିକି ଯାଆନ୍ତି, କାହିଁକିନା ଏମିତି ନ ଧୋଇବା ସେ ତ ସ୍ମେଲ୍ ହିଁ ରହିବ ଦିନମାନ ସାରା, ଯାହାହେଲେ ଟିକେ ଟିକେ କରିକି ସ୍ମେଲ୍ ରହିବ। ତ ସେ ତାକୁ ଟିକେ ହ୍ୟାଣ୍ଡୱାସ୍ ଫ୍ୟାଣ୍ଡୱାସ୍ ମାରିକିରି, ଏତେ ବି ଭଲସେ କରନ୍ତିନି, ପୁଅ ପିଲା ହିସାବରେ ଯେମିତି କରିବା କଥା ଏତେ ବି ଭଲସେ ନାହିଁ, ବଟ୍ ସେ ସେମିତି ହାଲକା ଫୁଲକା ସଫାସଫି କରିଦିଅନ୍ତି। ଦେନ୍ ଆମର ଏପଟେ ଜୋରସୋରରେ ରୋଷେଇ ପଟା ଷ୍ଟାର୍ଟ ହେଇଗଲା। ଡାଲି ବସେଇ ଦେଇଛି। ଆଉ ଆଜି କ'ଣ କ'ଣ ଆଇଟମ୍ ଅଛି? ଅଣ୍ଡା ସିଝା ହେଇଯାଇଛି, ଦେଖିପାରୁଥିବେ। ତ ଚାରୋଟି ଅଣ୍ଡା ଦେଇ ସିଝେଇଥିଲା, ବୋଉ ଖାଇବ, କାହିଁକିନା ଏଇ ରିସେଣ୍ଟ ହିଁ ଯେଉଁ ଚେକଅପ୍ରେ ଯାଇଥିଲା, ଡକ୍ଟର କହିଛନ୍ତି ଯେ ବୋଉ ଅଣ୍ଡା ସିଝା ଖାଇବା କଥା। ସେଇ ଅଣ୍ଡା ସିଝା ଖାଇବ। ବର୍ଷାର ତ ଫେଭରେଟ୍ ଅଣ୍ଡା ସିଝା, ସେ ବି ଅଣ୍ଡା ସିଝା ଖାଇବ, ଆଉ ଦେଇ ବି ଗୋଟେ ଅଣ୍ଡା ସିଝା ଖାଇବ। ଏମିତି ଏମିତି ଏମାନେ ଖାଇବେ, ବଟ୍ ଆମେ ସ୍ୱାମୀ ସ୍ତ୍ରୀ ଅଣ୍ଡା ସିଝା ଖାଇବୁନୁ। ତ ଆମର କିଛି ଅଲଗା, ତ ଆମେ ଖାଇବୁନୁ। ଆ ଭିତରେ ଡାଲି ହେଇଗଲା, ଭାତ ହେଇଗଲା, ଏବେ ମାଛ ଭଜା କରିନେଇଯାଉଛି। ଏସବୁ ତ ଚାଲିଥାଏ। ଆଉ ମୁଣ୍ଡ ଭିତରେ ଗୋଟେ ମାନେ ବହୁତ ଜୋରରେ ସ୍ପିଡ଼ିଲି ଚାଲିଥାଏ ଯେ କେମିତି ସରିବ, କେମିତି ସରିବ ରୋଷେଇ, ପିଲାମାନେ ଖାଇକି ଯିବେ, ଟିଫିନ୍ ପ୍ୟାକ୍ ହେବ, ପୁଅ କାଳେ କାନ୍ଦିଦେବ, ପୁଅ ପାଖକୁ ଯିବି। ତ ଏମିତି ଏମିତି ବହୁତ କିଛି ମୁଣ୍ଡରେ ଚାଲିଥାଏ, ଏଇଟା ହେବ, ସେଇଟା ହେବ। ସକାଳ ଟାଇମ୍ଟା ଜାଣିଥିବେ ମୁଣ୍ଡରେ କ'ଣ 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 ସବୁ ଚାଲିଥାଏ। ଡାଲିଟା ବଘାରି ଦେଇଛି, ଏବେ କୁହୁ ପାଇଁକା ଭାତ ବାଢ଼ି ଦେଉଛି। ଭାତ ତାକୁ ବାଢ଼ିବି, ତାକୁ ନେଇ ଥଣ୍ଡା କରିବା ପାଇଁ ଥୋଇ ଦେଇ ଆସିବି। ଦେନ୍ ଏପଟରେ ମୋର ମାଛ ଭଜା ହେଇଯିବ। ନନଭେଜ୍ ଦିନ ଏମାନେ ମାଛ ଭଜା ଖାଇ ଦେଇକି ଯାଉଛନ୍ତି। ଯେହେତୁ ବର୍ଷାର ନନଭେଜ୍ ଆଲାଉ ନାହିଁ, ନେଇପାରିବନି। ତ ମୁଁ ଭାବେ ଯେ ମାଛ ଭଜାଟା ହେଇଯାଉ, ପିଲାଟା ଖାଇ ଦେଇକି ଯାଉ, ରାତିରେ ଆଇଲେ ତରକାରୀ ଖାଇବ, ଆଉ ଯାହା ଭେଜ୍ ଆଇଟମ୍ ଥିବ ସେଇଟା ନେଇକି ଯିବ। ଆଉ ଗୋଟେ ଘରେ ହେଉଥିବ, ପିଲାଟା ନ ନେଉଥିବ, ମନ ଗୋଟେ ଦୁଃଖ ଦୁଃଖ ବି ଲାଗେ। ଲାଗେ ଯେ ହାଲକା ଫୁଲକା ଯେତିକି ପସିବୁଲ୍ ମାଛ ଭଜାଟା ହଉ, ଖାଇଦେଇ ଯାଆନ୍ତୁ ସେମାନେ ପଖାଳ ସହିତ। ଏଇଟା ଇଚ୍ଛା ହୁଏ। ତ ସେଥିପାଇଁକା ମାଛ ଫଟାଫଟ ମୁଁ ସବୁଦିନ ଭାଜି ଦେଉଛି। ତ ନନଭେଜ୍ ଆଲାଉ ନାହିଁ, ତ ସେ ଭଜା ମାଛ ଖାଇଦେଇକି ଯିବ। ଆଉ ତ ଭାତଟାକୁ ବାଢ଼ିକିରି ଏସିରେ ସବୁବେଳେ ସ୍କୁଲ ଗଲାବେଳକୁ 9:45 ବେଳକୁ ମୁଁ ସେ ଘରେ ଏସି ଲଗେଇଦିଏ ଏମାନଙ୍କର, ଯେମିତିକି ଖାଇବାଟା ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ଏଇଠି କ୍ରିସ୍ପି କ୍ରିସ୍ପି ମାଛ ଭଜା ପୁରା ଗରମା ଗରମ ରେଡ଼ି ଖାଇବା ପାଇଁକା। ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତ ଏମାନେ ତ ପଖାଳ ଭାତ ଆଙ୍କ ନସିବରେ ଅଛି, ବର୍ଷା ନସିବରେ ସ୍ପେଶାଲି। ମୋ ନସିବରେ ତ ପଖାଳ ଭାତ ନାହିଁ, ମୁଁ କ'ଣ କରିବି? ମୋତେ ଏଇଟା ଭାରି କାନ୍ଦ ଲାଗେ। ଦେନ୍ ମୁଁ ଏଠି ମାଛ ଭଜା ସବୁ ସରିନି, କିନ୍ତୁ ଚିଙ୍ଗୁଡ଼ିଟାକୁ ଭାଜି ଦେଉଛି ଆଗ, କାହିଁକିନା ଏମାନେ ମୋତେ ଚିଙ୍ଗୁଡ଼ି ବି ମାଗିପାରନ୍ତି, ମାନେ ବର୍ଷା ଆଉ କୁହୁ ଚିଙ୍ଗୁଡ଼ି ମାଗିପାରନ୍ତି। ତ ମୁଁ ଏଠି ଚିଙ୍ଗୁଡ଼ି ଭାଜୁଛି, ଆଉ ମାଛ ନେଇକି ଯିବି। ଭାରି ହାତ ପୁରା ଗରମ ହେଉଥିଲା ଏ ଗରମରେ। ଏଠି ଖାଇବା, ତୁ ଖାଇବୁ ମାଛ ଭଜା?
ନା, ମୋର ଅଣ୍ଡା ବେଷ୍ଟ।
ତାର ଅଣ୍ଡା ଥିଲେ ଆଉ କି ଦରକାର ନାହିଁ। ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଭାତ ଡାଲି ଆର, ଇଏ ପଖାଳ ପାଟି, ଇଏ ସନ୍ତେଳା, ସନ୍ତେଳା ମୁଁ ଏମିତି କହେ। ରାତିର ଅଣ୍ଡା ସିଝା, ଅଣ୍ଡା ଭର୍ତ୍ତା, ମାଛ ଭଜା। ବଢ଼ିଆ ସେ ଖାଇକି ଯାଉଛନ୍ତି ଏମାନେ। ଲେଗିନ୍ସଟା ଏମିତି ପକେଇଛୁ କାହିଁକି? Are you ready गेंफने के लिए? वो तो गेंफ गई क्योंकि उसका अंडा सिझा है। मेरा हिंदी सुनेगा तो ମୁଁ ପହରଦିନ ହିନ୍ଦୀ କହୁଥିଲି, କେମିତି ଶୁଣୁଛୁ ନା?
मैं नहीं ଖାଇବ।
हाँ, नहीं, थोड़ा अलग स्टाइल है। मैं नहीं खाऊंगी ना କଣ मैं नहीं खाएगा ସେ।
मैं ମାଛ ଭଜା ଖାଏଙ୍ଗି।
खाएंगे।
ହୁଁ।
ଲାଗି।
ଏଇ ସନ୍ତୁଳା ଖା, ତାର ଅଧା ନେଇଯାଉଛି, ତୋର ଅଧା।
ଆମର मैम कौन कह रहा है?
ହୁଁ, ନେଇଯା।
कौन बोल रहा हो, कौन कह रहा है?
ଅଣ୍ଡା ଭର୍ତ୍ତା ଭାତ ଖାଇକିରି ଏମାନେ ଏବେ ଉଡ଼ିବେ। ଅଣ୍ଡାର ଭର୍ତ୍ତା।
ସେଇଟା କରିବନି।
ବର୍ଷାର ଅଣ୍ଡା ଭର୍ତ୍ତା ହେଲେ ମାନେ ଭାତ ମାନେ ପୁରା ପାଇଁ ପାଇଁ ନା କ'ଣ? ସେ ରଖିଛି ଦେଖୁନ କେମିତି ବଳେଇ ବଳେଇକିରି, ମାନେ ସେଟାକୁ ପଛରେ ଖାଇବ, କେଉଁଟାକୁ ଆଗ ଖାଇବ। ମୋତେ ମୁଁ ଜମା ଅଣ୍ଡା ଭର୍ତ୍ତାର ମଜା ନେଇପାରେ ନା। ଭର୍ତ୍ତା ମୋତେ ଭଲ ଲାଗେ ନା, ସିଝା ବି ଏତେ ଖାସ୍ ଲାଗେ ନା। ମୁଁ ଅଣ୍ଡାର ହିଁ ମଜା ନେଇପାରେ ନା ସେମିତି।
ଭୁଜିଆ, ଅଣ୍ଡା ସିଝା।
ଅଣ୍ଡାର ଭୁଜିଆ ବାପାଙ୍କୁ ଭଲ, ମତେ ଅଣ୍ଡା ପୋଚ।
ସେଇଆ ତ ନିଜ ହିସାବରେ ତାହେଲେ ବସ। ତମେ ଯଦି ଟିକେ ବସ, ଦେନ୍ ତମେ ଟିକେ ଦେଖିକି ବସିବ। ଦେଖନ୍ତୁ, ଗୋଟେ ବୁଢ଼ୀକୁ ତା ମାମା ଖୁଆଇ ଦଉଛି। ଏମିତି କୋଉ ବୁଢ଼ୀ ବୁଢ଼ା ଅଛନ୍ତି କି କାହାର? କହିବେ ଟିକେ କମେଣ୍ଟ କରି କି କାହାର ଏମିତି କ୍ୟୁଟ୍ କ୍ୟୁଟ୍ ବୁଢ଼ା ବୁଢ଼ୀ ଥିବେ, ଆପଣମାନେ ଖୁଆଇ ଦଉଥିବେ, ତାହେଲେ ରେଜ୍ ହ୍ୟାଣ୍ଡ କରିବେ। ଆମର ଗୋଟେ ବୁଢ଼ୀ ଅଛି, ତାକୁ ତା ମାମା ଡେଲି 9:30ରେ ଖୁଆଇ ଦଉଛି।
ବେଳେ ବେଳେ।
ଏଇ ବୁଢ଼ୀକୁ ନା ନା, ବେଳେ
ବେଳେ ବେଳେ ନୁହେଁ ନା, କେତେବେଳେ ମା, କେତେବେଳେ ମାମା। ମାମା ଖୁଆଇଦବ।
ଡେଲି ଖୁଆଇ ଦଉଛି।
ମାମା ଖୁଆଇଦବ କୋଉଦିନ ଯଦି ମାମା କଣ କରିଥିବ।
ମାମା ନଥିଲେ, ପୁଅ କାମ ଥିଲେ ମା ଖୁଆଇଦବ।
ହଁ, ଆଉ ବୋଧେ ବର୍ଷକରେ ଥରେ ଖଣ୍ଡେ ତୁ ଖାଉଥିବୁ।
ଦେଖନ୍ତୁ, ଏଠି ଦାଦା ଆସିଛନ୍ତି, ପିଲାମାନେ କ'ଣ ଖାଉଛନ୍ତି ଦେଖିବାକୁ।
ବର୍ଷକରେ ଥରେ ବୋଧେ ସେ ନିଜେ ଖାଉଥିବ ଆଉ।
ଦେଖନ୍ତୁ, ଗୋଟେ ବୁଢ଼ୀ ସେଇଆ କେମିତି କେମିତି ମିଛ କଥା କହିଦଉଛି, କେମିତି କହୁଛି ବେଳେ ବେଳେ।
ମା ଥରେ ଖୁଆଇଥିଲା ସେଦିନ।
ମାମା?
ମାଛ ଏଡ଼େ ବଡ଼।
ହଁ, ମାମା, ମାମା।
ମାମା କେଥର?
ଇନଫିନାଇଟ୍।
ଇନଫିନାଇଟ୍, କେବେ ସରିବନି। ଆଉ ତାହେଲେ ଗାଲୁ କାଇଁ ମାରିଲୁ ମାମା ନାଁରେ କହ। ଦେଖନ୍ତୁ, ଯାହାର ଏଇଭଳିଆ ବୁଢ଼ା ବୁଢ଼ୀ ଥିବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଏଇଟା ଖାଇବି।
ଏଇଭଳିଆ ବୁଢ଼ା ବୁଢ଼ୀ ଯାହାର ଥିବେ, ନିଶ୍ଚୟ କମେଣ୍ଟ କରି କହିବେ।
ଏଇଟା ଉଁ ଉଁ।
ଚାଲନ୍ତୁ, ଏମାନେ ଖାଇଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା ସାଙ୍ଗମାନେ। ଉଁ ଉଁ।
ଉଁ ଉଁ।
ହସା ଲାଗିଲା।
ହୁଁ, ଯେମିତି ଛୋଟ ପିଲା କହନ୍ତିନି ଉଁ ଉଁ।
ହେଇ ଯା, ପିଲାମାନେ ଖାଇସାରିଲେ। ପୁଅ ଉଠିବା ପୂର୍ବରୁ ଦାନ୍ତ ଘଷି ଖାଇକି ଆସ। ଚାଲ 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 ଚାଲ। ଟେରେ ଟେରିକି ଅନଉଛ କ'ଣ ବ୍ଲଗ୍ ହେଉଛି କି ନାହିଁ? ମୁଁ ଜମା ମାନେ ବ୍ଲଗ୍ରେ ଧମକେଇଲେ କ'ଣ ହେବ? ମୋତେ କିଏ କ'ଣ ବାଡ଼େଇବ ଆସିକିରି? ପଛରେ ଧମକେଇବି, ବ୍ଲଗ୍ରେ ଧମକେଇବିନି କାଇଁ? କେଉଁ ଖୁସିରେ? ଓହୋ, ବ୍ଲଗ୍ ନ ଦେଖିଲେ ମୋତେ ଗାଳି କଥା ଭଲ ସେଇଆ ତ ଭାତ ଏ କାଇଁ ଡାକିଲୁ ମୋତେ ଆସିକିରି ବ୍ଲଗ୍ ହେଲେ ରହୁଛି ଚିନୁ ରହ, ଏମିତି ଡାକନା। ବ୍ଲଗ୍ରେ ଏମିତି କହିବ, ନହେଲେ ଅନ୍ୟବେଳେ ହେ ଜହଳେ ମୁଁ ଯିବିନି।
ଘରେ ଯାଉଛି ଟିକେ ହାତ କଣ ହେଲା?
ଭାଙ୍ଗିଦେବି ହାତ।
ଛେନା ପାଡ଼କୁ ଖାଇକି ଆସୁ, ନହେଲେ ବାହାରେ ବସିବ।
ଦେଖିବା କ'ଣ ନଉଛୁ, ଦେଖିବା, ଦେଖିଯା ତୋର ଏଇଆ ଚଏସ୍ ନା ନାହିଁ। ରୁଟି ଆଉ ଭେଣ୍ଡି ଭଜା ଛେନାପାଡ଼।
କାଲି କହିଲା ଭେଣ୍ଡି ଭଜା ଟିକେ ତେଲ ଟିକେ ସୋରିଷ ଟିକେ ବେଶୀ ଦେଇଥିବ।
ହଁ, ତେଲ ଟିକେ ବେଶୀ ଦିଆଯାଇଛି। ମାନେ ସେ ଏତେ ରୋଷେଇ ଶିଖିଗଲେଣି, କହିଲେଣି ଯେ ସେ କହିଲେଣି ଯେ ସୋରିଷ ତେଲ ଟିକେ ବେଶୀ ଦେବ ଆଉ ଟିକେ ପୋଡ଼ ପୋଡ଼ ଭଜା।
ପୋଡ଼ି ଦେଇଥିବ।
ସେ ପୋଡ଼ ପୋଡ଼ ଭଜାଟାକୁ ସେ କହୁଛି ଯେ ପୋଡ଼ି ଦେଇଥିବ। ରୁଟି, ଭେଣ୍ଡି ଭଜା ଆଉ ଛେନାପୋଡ଼ ସବୁ ଖାଇକି ଆସିବୁ। ଟିଫିନ୍ ବା ବାହାର କରିନଥିବୁ। ତମେ ତ ଦାବି ଦେଲ, ତମେ ଆଉ ଟିଫିନ୍ ଖାଇ ନେବ ଇରେ। ସେଇଆ ତ, ତମେ ତ ଦାବି ଦେଲ, ମୁଁ ତ ସେଇଆ କହୁଛି, ତମେ ଟିଫିନ୍ ଖାଇ ନେବ ଆଉ।
ସନ୍ଧ୍ୟାବେଳକୁ ଯାଇକି ଭୋକ ହେବେ, ସନ୍ଧ୍ୟାବେଳକୁ 5ଟା ବେଳକୁ।
ତମେ ଯେଉଁ ରେଟ୍ରେ ଖାଇଛ ହାଣ୍ଡିଏ ହାଣ୍ଡିଏ, ତମକୁ କେଉଁଠି ଭୋକ ହେବ କହିଲ? ତମେ 5ଟା ବେଳେ ଯାକେ ରହିବ।
2ଟା ବେଳକୁ ପଠେଇବେ, ଯା ଖାଇବୁ ଯା ଖାଇବୁ।
କିଏ ଲୋ ଏତେ ଗେହ୍ଲା କରି ପଠଉଛି? ହାଇଁ ଲୋ, ହାଁ ଓନର୍।
ପିଲାମାନେ, ସାଙ୍ଗମାନେ। तो अभी बारिश का भी हो गया, कुहू का हो गया, बारिश का हो गया। ବାରିଶ ନବନି ନନଭେଜ୍ କିଛି ଆଇଟମ୍ସ, ତାଙ୍କର ନନଭେଜ୍ ଆଲାଉ ନାହିଁ। ତ ଭେଣ୍ଡି ଭଜା, ଭେଣ୍ଡି ଭଜା, ଡାଲି, ଏଠି ଭାତ। ଏଥର ଚାଲନ୍ତୁ ଛାଡ଼ିକି ଆସିବା କୁହୁକୁ। କି ପାଲା ହେଉଛି? କେଉଁ ପ୍ରକାର ପାଲା ହେଉଛି? ବୋଉ ଯା ତଳେ ଛାଡ଼ିକି ଆସିବୁ। Bye bye. Bye Kritika, bye Kritika, bye Kritika, bye Kritika, Kritika. ଡୋଗଲ, ଏ ଡୋଗଲ, ଡୋଗଲ କିରେ?
जाते हुए लम्हों, जरा ठहरो, जरा ठहरो। मैं भी तो चलता हूँ, जरा उनसे मिलता हूँ। जो एक बात दिल में है, उनसे कहूँ तो चलो, तो चलो।
ତ ଯେତେବେଳେ ମୁଁ ବହୁତ ହି ହାଲିଆ ହେଇଯାଇଥାଏ ଆଉ କିଛିଟା ମାଇଣ୍ଡ ଷ୍ଟ୍ରେସ୍ ହେଇଯାଏ, ତ ସେତିକିବେଳେ ମୁଁ ମୋ ପସନ୍ଦର ଗୀତ, ସେ ଭଜନ ହେଉ କି ବର୍ଡ଼ର ସଙ୍ଗ୍ ହେଉ, ମୋର ବର୍ଡ଼ର ସଙ୍ଗ୍ ସବୁବେଳେ ଫେଭରେଟ୍। ବର୍ଡ଼ର ମୁଭିର ଗୀତ, ଏଇ ଗୀତଟା ମୋର ବହୁତ ଫେଭରେଟ୍। ଆଉ ସେ ସନ୍ଦେଶ ଆତେ, ସେଇଟା ବି ମୋର ବହୁତ ଫେଭରେଟ୍। ତ ଟିକେ ହାଲିଆ ଲାଗିଲେ କି ଷ୍ଟ୍ରେସ୍ ହେଲେ ତ ମୁଁ ଏମିତି ଗୀତ ଶୁଣିକିରି ମାଇଣ୍ଡଟାକୁ ଫ୍ରେଶ୍ କରେ, ପୁଣି ଏନର୍ଜି ମୋର ଆସିଯାଏ ଗୀତ ଶୁଣିଲା ପରେ। ଗୀତ ମୋର ବହୁତ ହି ଫେଭରେଟ୍। ତ ମା ପୁଅ ଟିକେ ଏଇଠି ଗୀତ ଶୁଣିନେଲୁ, ଦେନ୍ ଯାଇକିରି ବ୍ରସ୍ କରିବି, କାହିଁକିନା ଛୁଆମାନେ ସମସ୍ତେ ଦୁଇ ଜଣ ଯାକ ପଳେଇଗଲେ। ଛୁଆମାନେ ଗଲା ପରେ ପରେ ଟିକେ କାମ ଦାମ ହାଲିଆ ମାଲିଆ ସରିଲା ପରେ ପରେ ଗୀତ ଶୁଣିଦିଏ। ଆଉ ଆଙ୍କୁ ତାପରେ ଆସି ଖାଇବାକୁ ଦେଇଦେଲି। ସେପଟେ ବୋଉ ପୁଅ ସହିତ ଖେଳୁଛି। ଇଏ ଲଙ୍କା ଚୋବେଇ ଦେଲେ ଠିକ୍ ଟାଇମ୍କୁ। ତ ଆଙ୍କୁ ଦେଲି ବ୍ରେକଫାଷ୍ଟ ପରଟା, ଭେଣ୍ଡି ଭଜା, ଛେନାପୋଡ଼। ଛେନାପୋଡ଼ କାଲି ରାତିରେ ଦେଇ ଆଣିକି ଫେରିଥିଲା। ଦେମି, ତାପରେ ମୋର ପୁଣି କାମ ଆହୁରି ଷ୍ଟାର୍ଟ ହେବ। ମୁଁ ବ୍ରସ୍ କରିନି, ଖାଇନି ଏଯାକେ, ଆହୁରି ନାନା କାମ ଅଛି। ଚାଲନ୍ତୁ। ତ ଏଇ ଭିତରେ ମୁଁ ଦାନ୍ତ ଘଷି ଆସିଗଲି, ବ୍ରେକଫାଷ୍ଟ କରିନେଲି ସେମ୍। ଆଉ ଆ ଭିତରେ ହିଁ ମୋର ଆସିଗଲା ମୋ ବିଜନେସ୍ର କାମ ଆସିଗଲା। ମୋର କଷ୍ଟମରଙ୍କର ଶାଢ଼ୀ ଆସିଯାଇଛି। ସବୁଥରକ କଷ୍ଟମରଙ୍କ ଶାଢ଼ୀ ମୋ ପାଖକୁ ଆସେନି, ବଟ୍ ଏଇଥରକ ଯେଉଁ କଷ୍ଟମରଙ୍କ ଶାଢ଼ୀ ସିଏ ମୋ ଘରୁ ଆସିକି ନେବେ। ସବୁଥରକ ମୁଁ ଅନଲାଇନ୍ରେ ହିଁ ମାନେ ପଠାଇଦିଏ, ତାଙ୍କ ପାଖରେ ଅନଲାଇନ୍ରେ ପହଞ୍ଚାଏ। ଯିଏ ବି ମୋଠୁ କିଣନ୍ତି ତାଙ୍କ ଘରେ ଯାଇକିରି ପହଞ୍ଚାଏ। ବଟ୍ ଏଇ କଷ୍ଟମର ସେ ମୋ ଘରୁ ଆସିକି ନେବେ, ତାଙ୍କ ପାଇଁ ମୋର 3 ଖଣ୍ଡ ଶାଢ଼ୀ ଆସିବାର ଅଛି। ତ 2 ଖଣ୍ଡ ଆସିଗଲା, ସେ ସବୁ କାଢ଼ିକି ଚେକ୍ କରିବି। ମାନେ ରୋଷେଇ ସେପଟେ ଅଧା ଅଛି, ଆପଣମାନେ ଜାଣିଥିବେ, ଖାଲି ମାଛ ଭାଜିଛି, କିନ୍ତୁ ତା ଭିତରେ ମୋର ଏକ କାମ ଆସିଗଲା, ତ ଆସିବାକୁ ପଡ଼ିଲା। ଏ କାମ ସବୁ ଶାଢ଼ୀ ପଟା ଚେକ୍ ଚାକ୍ କରି ରଖିବି, ସେ କ'ଣ ଅର୍ଡ଼ର କରିଥିଲେ କ'ଣ ନାହିଁ ଦେଖିବାକୁ ପଡ଼େ। ତ ଦେଖନ୍ତୁ ତାଙ୍କର ଏଇ ଦୁଇଟି ଶାଢ଼ୀ ଆଉ ମୋ ବିଜନେସ୍ର ଶାଢ଼ୀ। ତ ସେ ମୁଁ ବିଜନେସ୍ କରେ, ତ ସେଗୁଡ଼ା ସବୁ ମୁଁ ଦେଖେଇଲା ବେଳକୁ ମୋତେ ପ୍ରାଉଡ଼୍ ଫିଲ୍ ହୁଏ। ତ ଶାଢ଼ୀ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟା ନେଭି ବ୍ଲୁଟି, ସେଇଟା ହେଉଛି ବାଙ୍ଗଲୋରୀ ସିଲ୍କ, ଆଉ ଆରଟା ବି ମଧ୍ୟ ସିଲ୍କ। ସେଇଟା ହେଉଛି ବ୍ଲାକ୍ରେ ଏମିତି ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି। ସେଇଟା ବାଙ୍ଗଲୋରୀ ସିଲ୍କଟା, ନେଭି ବ୍ଲୁଟା ନବକୋଠି, ନବକୋଠି ଡିଜାଇନ୍ ଆମର ହ୍ୟାଣ୍ଡଲୁମ୍ର। ତ ଏଇ ଦୁଇଟି ଶାଢ଼ୀ ଆସିକିରି ପହଞ୍ଚିଗଲା। ତ ମୁଁ ପ୍ରଥମେ ଚେକ୍ କରିବି, ଦେନ୍ ଭଲସେ ଦେଖିବି, ତାପରେ କଷ୍ଟମରକୁ ଜଣେଇଦେବି ତାଙ୍କର ଆସିଯାଇଛି, ତ ସେ ଆସିକିରି ମୋ ଘରୁ ହିଁ ନେଇଯିବେ। ତ ଦେଖିପାରୁଥିବେ ଶାଢ଼ୀ ମଧ୍ୟ ଆପଣମାନଙ୍କୁ ଟିକେ ପାଖରୁ ଦେଖେଇଲି, ଯେହେତୁ ମୋ କାମର ହିସ୍ସା, ମୋ ଡେଲି ବ୍ଲଗିଂର ହିସ୍ସା ଏସବୁ କିଛି। ତ ଡେଲି ବ୍ଲଗିଂରେ ମୋର ଯାହା ଯାହା ମୋର ସବୁ ଡେଲି ବ୍ଲଗ୍ରେ ଆସେ, ମାନେ ମୋ ଲାଇଫ୍ରେ ଯାହା ପ୍ରତିଦିନ ଯାହା ଯାହା ହୁଏ, ତ ସେଇଗୁଡ଼ା ଯାହା ଯାହା ପସିବୁଲ୍ ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଶାଢ଼ୀ ଟିକେ ଖୋଲିକିରି ଦେଇ ମଧ୍ୟ ଦେଖି, ଦେଇ ଯେହେତୁ ଘରେ ଥିଲା, ତ ସେ ମଧ୍ୟ ଟିକେ ଶାଢ଼ୀ ଦେଖିଦେଉଛି। ଆମେମାନେ ସମସ୍ତେ ଟିକେ ଶାଢ଼ୀ ଦେଖିଦେଉଛୁ କେମିତି କ'ଣ ସବୁ ଆସିଛି। ତ ସବୁବେଳେ ଭଲସେ ମୁଁ ପରଖେ, ଦେଖେ ମୋ କାମଟା, ଆଉ ସେଟାକୁ ଭଲସେ ମୁଁ ଚେକ୍ କରେ, ମୋ କଷ୍ଟମର୍ ନେବେ କେମିତି କ'ଣ ଅଛି ସବୁ ମୁଁ ଦେଖେ। ତ ଦେଖନ୍ତୁ, ଇଏ ହେଲା ମୋ କଷ୍ଟମରଙ୍କର ଶାଢ଼ୀ।
ନବକୋଠି ଡିଜାଇନ୍। ଏଇଟା ହେଉଛି ନବକୋଠି ଶାଢ଼ୀଟା, ବାଙ୍ଗଲୋରୀ ସିଲ୍କ, ଆଉ ସେଇଟା ମଧ୍ୟ ସିଲ୍କ ଟ୍ରାଇବାଲର ହେଇଛି ଆର୍ଟ। ଆଉ ଏଥିରେ ହେଇଛି ନବକୋଠି ଡିଜାଇନ୍, ଜରି ୱାର୍କ ହେଇଛି। ବହୁତ ହି ସୁନ୍ଦର ଶାଢ଼ୀ। ଆଉ ବାକି ମୋ କଷ୍ଟମର ତ ନେବେ, ତାଙ୍କର ସେ ବୁକ୍ କରିଛନ୍ତି। ଦେଖେଇଦେଲି ଆପଣମାନଙ୍କୁ, ଏତିକି ଇଚ୍ଛା ହେଲା ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଦେଖାଉଥିଲି ତ ଆପଣମାନେ ଏଇ ଶାଢ଼ୀଟି ମଧ୍ୟ ଦେଖି ନିଅନ୍ତୁ। ଏଇ ଶାଢ଼ୀଟା ଏମିତି ଥିଲା, ବ୍ଲାକ୍ରେ ଏମିତି ହ୍ୱାଇଟ୍ର ଟ୍ରାଇବାଲ୍ ଆର୍ଟ ହେଇଛି, ଆଉ ଏମିତି ମେରୁନ୍ ଆଉ ଗୋଲ୍ଡେନ୍ ହେଇଛି ଜରି ୱାର୍କ। ତ ଏମିତି ରହିଲା ଏଇ ଶାଢ଼ୀଟି। ପ୍ରାଇସ୍ ଦୁଇଟା ଯାକର ମିଶିକିରି 5, 6, 5000 ସମଥିଙ୍ଗ ଏମିତି କ'ଣ ଥିଲା। ଗୋଟେକୁ 2400, 2500, 2700 ପାଖାପାଖି ଏମିତି କେତେ ଥିଲା, ମନେ ପଡ଼ୁନି ଆକ୍ୟୁରେଟ୍ଟା। ତ ଏମିତି ଥିଲା ଦୁଇଟା ଯାକ ଶାଢ଼ୀ। ତ ଏମିତି କାମ ଭିତରେ ସରିଲା ପରେ ପରେ 12ଟା 1 ବେଳକୁ ମୋର ଅନଲାଇନ୍ କାମଟା ଡେଲି ମୋର ପଡ଼େ, ଆଜି ନୁହେଁ, ସବୁଦିନ ମୋର ଅନଲାଇନ୍। ସେ ମାନେ ଶାଢ଼ୀ ପଟା ଦେଖେଇବି କଷ୍ଟମରମାନଙ୍କୁ, ଶାଢ଼ୀ ବୁକ୍ କରିବି, ଶାଢ଼ୀ କେଉଁଦିନ କୋରିୟର ଆସିବ। ଆଉ ଘରକୁ ମୋର ସବୁବେଳେ ଏଇଥିପାଇଁ କୋରିୟର ଆସେ, ଯେହେତୁ ମୁଁ ବିଜନେସ୍ କରେ, ସେଥିପାଇଁକା ମୋର ସବୁବେଳେ ପାର୍ସଲ ଆସୁଥିବ ଯାଉଥିବ। ମୋ ବେଟୁ ତା ପାପାଙ୍କ ସହିତ ଆଛୁ। ଗଡ୍ ବ୍ଲେସ୍ you ବେଟା। ଆଜି ପାପାଙ୍କ ସାଙ୍ଗରେ ଧୁମ୍ ମସ୍ତି କରିବ ବେଟା। ଏଠି ଆମର ବେସର ଆଳୁ କଷି ହେଇଗଲା। ଏବେ ଆମେ ଦେଇଦେବା ଯେତିକି ବି କଷି ହେଲା, ବେଶୀ ଆଉ କଷିବାନି, ମାନେ ସୋରିଷ ବେସରଟା ଏବେ ଆମେ ଦେଇଦେବା। ଆହା, ସେପଟ ପଛ ପଟ ପାଚି ଯାଇଛି ଲୋ ମା। ଚିଙ୍ଗୁଡ଼ି ଆଉ ଭେଣ୍ଡିକୁ ଦେଇଦେବା। ଗୋଟେ ଭୁଲ ହେଇଗଲା ସାଙ୍ଗମାନେ ଏଇଠି, ରୁହନ୍ତୁ ମୁଁ କହୁଛି। ଦେଖନ୍ତୁ, ଏଇ ଭୁଲଟା ମୋର ହେଇଗଲା, ସବୁତକ ଚିଙ୍ଗୁଡ଼ି ପକେଇ ଦେଇଥିଲି। ଆକ୍ଚୁଆଲି ଚିଙ୍ଗୁଡ଼ି ଆଜି ଛେଚା ବନିବ। ଚିଙ୍ଗୁଡ଼ି, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ଛେଚା ବନିବ, ସୋରିଷ ତେଲ ଦେଇ ଚକଟା ହେଇକିରି ଖିଆ ହେବ। ଆଜି ସେଇଟା ପ୍ଲାନ୍ ଥିଲା। ତ ଏତିକ ଚିଙ୍ଗୁଡ଼ି ଆମର ଛେଚା ବନିବ। ତମେ ଚିଙ୍ଗୁଡ଼ି କେତେ ଆଣିଥିଲ? କାହିଁକି? ମୁଁ ତମକୁ 400 କହିଥିଲି, ସେଥିପାଇଁ ଆମର ଛେଚା ହେବାକୁ ନାହିଁ, କମିଗଲା। ଛେଚା ଖାଇବୁ ଖାଇବୁ ଆମେ। ଆମର ଆଜି ପ୍ଲାନିଂ ହେଇଛି ଆମେ ଛେଚା ଖାଇବୁ। ହଁ, ଯାଅ ଏବେ ଆଣିବ, ଯାଅ ଏବେ ଆଣିବ। ହଁ, ଯାଅ।
ମାଛ ଭଜା।
ହେଇନି ଅଛି। ଏଇଥିରେ ଛେଚିଲେ ହିଁ ଡେଇଁକି ପଳେଇବ। ତ ମୁଁ କହିଲି କାହିଁକି ଆଉ ଆଉ ଗୋଟେ ଜାଗା ଆଇଁଷ କରିବି, ଏଇଥିରେ ହିଁ ଛେଚିଦେବି। ଓହୋ, ଇଏ ଏମିତି ଡେଇଁବେ ସବୁ। ତ ଫାଇନାଲି ରୋଷେଇ ପଟା ହେଇଗଲା, ସବୁ ସବୁ ଶେଷ ହେଇଗଲା। ୟା ଭିତରେ ମାଛ ମସଲା ଭଜା, ଚିଙ୍ଗୁଡ଼ି ଛେଚା, ଭେଣ୍ଡି ଆଳୁ ଚିଙ୍ଗୁଡ଼ି ଝୋଳ, ଏମିତି ସବୁକିଛି ରେଡ଼ି ହେଇଗଲା। ଦେଇକୁ ଦେଇଦେଲି ଖାଇବାକୁ। ତାପରେ ମୁଁ ଏବେ ବସି ପଡ଼ିବି। ଏମାନେ ଆଜି ଭଉଣୀ ଜୋଇଁ ଆଉ ଦେଢ଼ଶାଳୀ ବସିକି ଆଜି ଗୋଟେ ଫିଲ୍ମ ଦେଖୁଛନ୍ତି, ଗୋଟେ ଦେଶଦ୍ରୋହୀ ଉପରେ ଗୋଟେ ଫିଲ୍ମଟେ ହଟଷ୍ଟାରରେ। ଆମର ଆପଣମାନଙ୍କୁ ମୁଁ ଏବେ ଯାଇକି କହିନି, ଆମର ସ୍ମାର୍ଟ ଟିଭି ହେଇଯାଇଛି ୟା ଭିତରେ, ମାନେ ସେମ୍ ଟିଭିଟା, ବଟ୍ ଏଥିରେ ସ୍ମାର୍ଟ ଟିଭି କନେକ୍ସନ୍ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ଖାଇବା ପାଇଁକା ଦେଇକୁ ଦେଇକିରି। ଆଜି କ'ଣ ହେଲା ନା, ପାଣି ଖତମ ହେଇଯାଇଛି ରୋଷେଇ ସରିଲା ବେଳକୁ। ରୋଷେଇ ସରିଲା ପରେ ମୁଁ ଗାଧେଇ ଯାଏ ଆଜ୍ ୟୁଜୁଆଲ୍, ବଟ୍ ଗାଧେଇ ଆଉ ହେଲାନି। ଆଉ ଅପେକ୍ଷା କରି କରି 3:30 ଏବେ ବାଜିଯାଇଛି, ତ ପାଣି ଆଉ ଆସିଲାନି। ତ ମୁଁ କ'ଣ କଲା, ମୁଁ କହିଲି ଖାଇଦେବି ଆଉ। ତ ଖାଇଦେଲି, ଯେହେତୁ ରୋଷେଇ ସରିଥିଲା, ମୁଁ କହିଲି ଟାଇମ୍ରେ ଖାଇଦିଏ, ନହେଲେ ମୋର ଗ୍ୟାସ୍ ହେଇଯିବ ସନ୍ଧ୍ୟାବେଳକୁ। ଟାଇମ୍ ତ ଲେଟ୍ ବି ହେଇସାରିଲାଣି, 3:30। ତ ମୁଁ ଆସି ଖାଇଗଲି, ସରି, ଖାଇଦେଉଛି, ଦେନ୍ ତାପରେ ହିଁ ଆଜି ଗାଧେଇବି। ଆଜିଟା ଏମିତି ହିଁ ହେଲା। ଚାଲନ୍ତୁ ମୁଁ ଖାଇଦିଏ। ତ ଆଜି ବି ମାନେ ଦେଇ ସହିତ ବି ଖାଇବାର ମୌକା ମିଳିଲା। ଦ୍ୱିପହର ଟାଇମ୍ରେ ଲଞ୍ଚରେ ତ ଦେଇ ରହେ, ରାତି ତ ସମସ୍ତେ ମିଶିକି ଖାଉ, ତ ଲଞ୍ଚରେ କିନ୍ତୁ ଦେଇ ରହେ ନା, ଆମେ ଆଙ୍କର ମୋର ମିଶି ସବୁବେଳେ ଖାଉ। ବଟ୍ ଆଜି ଦେଇର ମୋର ଖାଇବୁ। ତ ବୋଉ ଯାହା ସେମିତି ଅଳ୍ପ ଟିକେ କ'ଣ ଖାଇଲା, ବେଶୀ ଭଲସେ ଖାଇଲାନି। ତ ଚିଙ୍ଗୁଡ଼ି ଭେଣ୍ଡି ମୋର ଭାରି ଫେଭରେଟ୍। ଭେଣ୍ଡିକୁ ସେଇ ଗ୍ରେଭିରେ ଦଳି ଦଳିକିରି ମୁଁ ଖାଏ। ଆମ ସ୍ୱାମୀ ସ୍ତ୍ରୀଙ୍କର ଭେଣ୍ଡି ଚିଙ୍ଗୁଡ଼ିଟା ଭାରି ଫେଭରେଟ୍। ଦେଇ ତାର ଭେଣ୍ଡି ଚିଙ୍ଗୁଡ଼ି ଭଲ ପାଏନା, ତଥାପି ବୋଉ ଛାଡ଼ିଲା, ତ ସେ ଟିକେ ଟିକେ ତାର ଖାଇଦେଉଛି। ତ ଏମିତି କରିକିରି ଆମେ ଦୁଇ ଭଉଣୀ ଯାକ ଖାଇବାରେ ବସି ପଡ଼ିଲୁ।
ଆଉ ଫିଲ୍ମ ଲାଗିଛି, ବଢ଼ିଆ ଫିଲ୍ମଟେ। ଏ ଯେଉଁ ଏଇ ଫିଲ୍ମଟାର ନାଁ ମନେ ପଡ଼ୁନି, ବଟ୍ ବହୁତ ବଢ଼ିଆ ମୁଭିଟେ ଲାଗିଲା। ତ ଆମେ ସମସ୍ତେ ଖାଇସାରିଲା ପରେ ଖାଇଲା ଭିତରେ ପୁରା ଫୁଲ୍ ଏନ୍ଜୟ କରିଦେଲୁ ଆମେ ତିନି ଜଣ ଯାକ। ଛୁଆ ନାହାନ୍ତି ତ ଆମର ଟିକେ ଡିଷ୍ଟର୍ବ ନାହିଁ, ଆଉ କେବଳ ଆମ ଛୋଟ ଛୁଆଟା, ସେ ତାର ଶୋଇଛି, ତ ଆମେ ଆଡ଼େ ଖାଇ ଦେଇଛୁ। ଆଉ ତ ଏଠି ଦେଖନ୍ତୁ, ଖାଇ ପିଇ ଦେଲେ, ଚିଙ୍ଗୁଡ଼ି ମାରିଲେ ଆଉ ଘୁଙ୍ଗୁଡ଼ି ମାରିଲେ, ଆଉ ବାପ ପୁଅ କେମିତି ଶୋଇଛନ୍ତି ଖାଲି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଜଣେ ପୁରା କୋଦା ଆଣ୍ଟେ କରିଛନ୍ତି, କୋଦା ଆଣ୍ଟେ କରିକିରି ମେଲେଇକିରି, ବାପ ଯେମିତି ପୁଅ ସେମିତି। ବାପାର ଦେଖନ୍ତୁ, ପୁଅ ବାପାର ହାତ କେମିତି ଉପରକୁ ହେଇ ରହିଛି, ପୁଅର ସେମିତି। ମୁଁ ଦେଖି ଦେଖି ଏତେ ହସିଛି, ଏତେ ହସିଛି, ମାନେ କହିବାର ନାହିଁ। ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ସନ୍ଧ୍ୟା ଆସିଗଲାଣି, 6:20। ଏମାନେ ତାଙ୍କର ଖାଇ ପିଇକିରି ଘୁଙ୍ଗୁଡ଼ି ମାରିଲେ, ଆଉ ଆଙ୍କର ଆଉ ଚିନ୍ତା କ'ଣ ଅଛି? ବାପାଙ୍କର ଛୁଟି ମାନେ ସେ ତାଙ୍କର ଶୋଇବେ, ଘୁଙ୍ଗୁଡ଼ି ମାରିଲେ। ତ ମୁଁ ବି ଚାହୁଁଛି, ହଁ, ତାଙ୍କର ଅପ୍ ଡେ, ତାଙ୍କର ଭଲସେ ଶୁଅନ୍ତୁ, କେହି ଡିଷ୍ଟର୍ବ ନ କରନ୍ତୁ। ଏପଟରେ ଆମର ସନ୍ଧ୍ୟା ଦିଆ ଦି ହେଇଗଲାଣି। ମୁଁ ତାଙ୍କର ସ୍କ୍ରିନ୍ଟା ଭଲସେ ପକାଇଦେଲି। ୟା ଭିତରେ ମୁଁ ଆସିଗଲି ଫ୍ରେଶ୍ ହେଇକି। ଏମିତି ଆପଣମାନେ କହିଲେ ପାଣି ନଥିଲା ତ ମୁଁ ପଛରେ ଗାଧୋଇବାକୁ ପଡ଼ିଲା। ତ ଏଠି ପଛରେ ଗାଧେଇଲି ଆଉ ସେଟାଫିଲ୍ର ମଇଶ୍ଚରାଇଜର୍ ଲଗେଇ ନେଉଛି। ଆମର ଏବେ ସେଟାଫିଲ୍ର ମଇଶ୍ଚରାଇଜର୍ ଆସିଛି, ଆମେ ଲଗାଉଛୁ ସେଟାଫିଲ୍ର ମଇଶ୍ଚରାଇଜର୍। ଫାଷ୍ଟ ଥର ମାନେ ଆମର ମଇଶ୍ଚରାଇଜର୍ ଆମେ ଚେଞ୍ଜ କରିଦେଲୁ। ଆମେ ଲଗାଉଥିଲୁ ପ୍ରଥମେ ତ ଲାକ୍ମି, ପ୍ରଥମେ ତ ଆହୁରି ଅନ୍ୟ କିଛି ଥିଲା, ଲାକ୍ମି ଥିଲା, ଦେନ୍ ଏବେ ଚାଲିଥିଲା ଆମର ନିଭିଆ। ତ ଏବେ ଆମର ଷ୍ଟାର୍ଟ ହେଇଗଲା ଆମର ଏଇଟା କ'ଣ ସେଟାଫିଲ୍। ସେଟାଫିଲ୍ର ମଇଶ୍ଚରାଇଜର୍ ଆମେ ଲଗାଉଛୁ। ଆର କିଛି ବି ବାସ୍ନା ନାହିଁ, ପୁରା ମାଇଲ୍ଡ। ଏଇଟା ମାନେ ବହୁତ ହି ଭଲ ବ୍ରାଣ୍ଡ। ସେଥିପାଇଁକା ଆମେ ସ୍କିନ୍ ପାଇଁକା ସେନ୍ସିଟିଭ୍, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ସେଇମାନେ ଲଗେଇପାରିବେ। ତ ଆମର ଏଇଟା ନାଇକାରୁ ଆସିଛି, କାଲି ହିଁ ଦେଇ ଅର୍ଡ଼ର କରିଥିଲା। ତ ଆମେ ଦୁଇ ଭଉଣୀ ୟାକୁ ଲଗେଇ ନେଇଯାଉଛୁ ସେଟାଫିଲ୍ର ମଇଶ୍ଚରାଇଜର୍। ବଢ଼ିଆ ବଢ଼ିଆ ସେ ମସାଜ କରିକି ତ ସନ୍ଧ୍ୟାବେଳକୁ ମୁଁ ଫ୍ରେଶ୍ ହେଲି, ଟିକେ ସଜବାଜ ଏଇନେ ହେବି। ସନ୍ଧ୍ୟା ଦେଇ ଦେଇକି ଆସିଗଲି, ତାପରେ ଏଇନେ ଆସିକି ମାନେ ସଜ ହେଉଛି। ସଜବାଜ ହେଇନଥିଲି, ଏଇନେ ସଜବାଜ ହେଉଛି। ତ ପଛପଟେ କପଡ଼ା ପତ୍ର ୱାସ୍ ହେଇକି ରହିଛି ଚେୟାର ପଟାରେ, ସେଗୁଡ଼ା ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଆମ ଘରେ ଯେତେକ ଲେଡ଼ିଜ୍, ଆଉ କ'ଣ ହେବ କହୁନାହାନ୍ତି, ଅବସ୍ଥା କ'ଣ ହେବ କୁହନ୍ତୁ? ଘରର ଅବସ୍ଥା ଏଇଆ ହେବ ହିଁ ହେବ। ଲେଡ଼ିଜ୍ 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 ଖାଲି ଭର୍ତ୍ତି। ଏପଟେ ମୋ ପୁଅ କାନ୍ଦିବାକୁ ଲାଗିଲାଣି, ତାକୁ ମୁଁ ଏବେ ବୁଝେଇବାକୁ ଯିବି। ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ପରେ ଦେଖନ୍ତୁ ମୁଁ କେମିତି କ'ଣ ମସାଜ କଲି। ଆଖି ଚାରିପଟ ମୋର ପୁରା ଡାର୍କ ସର୍କଲରେ ଭର୍ତ୍ତି, ସେଗୁଡ଼ାକୁ ଆପଣମାନେ ଇଗ୍ନୋର କରିଦେବେ। ଡାର୍କ ସର୍କଲରେ ଭର୍ତ୍ତି। ବାପ ପୁଅ ପୁରା ଉଠିଲେ ସାଙ୍ଗ ହେଇକିରି, ବାପ ପୁଅ ଉଠିଲେ। ଫ୍ୟାନ୍ଟା ଅଫ୍ କରିଦେଲ। ଶୋଇ ଶୋଇକି ସାଙ୍ଗମାନେ, ଲାଇନଟା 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 ଅନ୍ଧାର ଅନ୍ଧାର ହେଉଛି ତ ଭଲ ଲାଗୁନି। ଦେଖନ୍ତୁ, ବାପ ପୁଅ ପୁରା ମୁହଁ ଫୁଲେଇ ଫୁଲେଇକିରି ଉଠିଲେ। ଏ ଗେଲୁ ଆଉ ତା ବାପା ଶୋଇଲେ। ମୋ ଝିଅ ଗଲା ଡାକିବା ପାଇଁ, ମୁଁ କହିଲି ନାଇଁ ଡାକନା, ବାପ ପୁଅ ଶୋଇଥାନ୍ତୁ। ଏ ଗେଲୁ କଣ ମୁହଁ ଏମିତି କରୁଛି?
ଗେଲୁ ଦେଖୁଛି ତାର।
ଏ ଗେଲୁ କି, ଏ ଗେଲୁ କି, ଏ ଗେଲୁ ମୋର। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ସାୟଦ ଫୁଲ୍ ଡେ ବ୍ଲଗ୍ ଦେଖେଇବିନି। ମୁଁ ପୂଜା କଲି, କୁ ଖାଇଲା, ଅଇଁଠା ପତ୍ର ଗୋଟେଇଲି, କୁ ସ୍କୁଲରୁ ଆସିଲା ଖାଇବାକୁ ଦେଲି। ବହୁତ କାମ ରହିଲା। ମୁଁ ଏବେ ପୁରା ହାଲିଆ ହେଇଗଲି। 7ଟା ବେଳକୁ ମୁଁ ପୁରା ହାଲିଆ ଚୋର। ଏବେ ମୋତେ ପୁରା 2 ଘଣ୍ଟା ରେଷ୍ଟ ଦରକାର ବେଡ଼୍ ଉପରେ। ବେଡ଼୍ ଉପରେ ଯାହା କାମ ହେବ କରିବି, ପାଠ ପଢ଼େଇବି ପୁଅକୁ, ଆକୁ ଜଗିବି, ଆକୁ ଅନେଇ, ଆ ସହିତ ଖେଲୁ ଖେଲୁ କରିବି। ନାଲୋ ବୋଇ ପଡ଼ିଲା, ନାଲୋ ବୋଇ ପଡ଼ିଲା, ମୋ ଧନର, ମୋ ଗେଲୁଟା, ମୋ ଗେଲୁଟା, ନାଲୋ ଭୋଇ ପଡ଼ିଲା। ତ ସାଙ୍ଗମାନେ, ଏବେ ତ ଇଏ ମାର୍କେଟ ଯିବେ। ଚାଲନ୍ତୁ, ରହିଲି। ବହୁତ ଥକିଗଲି, ବହୁତ ଥକିଗଲି ଫାଇନାଲି। ସବୁବେଳେ 7ଟା 8ଟା ବେଳକୁ ଏମିତି ଥକିଯାଏ। ବହୁତ ଥକିଗଲି, ଟାୟାର୍ଡ଼ ଲାଗିଲାଣି ପୁରା। ଏବେ ଖାଲି ବେଡ଼୍ ଦରକାର, ଟିକେ ଚା କପେ ଦରକାର। ଚା କପେ ହେଲେ ଯାଇକି ଯାହା ହେବ। ଯିବି ଆଉ ଟିକେ ପରେ ଚା କରିବି। ଆଜି ଦେଇଥିଲା ତ ଦେଇଦେଇଛି ବୋଉକୁ ହର୍ଲିକ୍ସ, ଆଉ ମୁଁ ଏବେ ଚା ଫା କରିବି। ତ ଏବେ ଚାଲନ୍ତୁ, ରହିଲି। ଏମିତି ଆମ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁକା ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବାଏ ବାଏ ଗେଲୁ, ବାଏ କରିଦେଲୁ ଗେଲୁ।
UTSA।
Bye bye.
UT ଆଉ।